ସିଟିରେ ମୋ ବସ୍ ଗଡ଼ିବା କଥା ତ ଆପଣ ସମସ୍ତେ ଜାଣିଥିବେ। ମୋ ବସ୍ ଦ୍ୱାରା ଆପଣମାନେ ସବୁବେଳେ ନିଜ ଜୀବନର ଦୈନନ୍ଦିନ କାର୍ଯ୍ୟ କରିଥାନ୍ତି ଏବଂ ମୋ ବସ୍ରେ ବସି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଥାନ୍ତି। ସିଟି ଭେହିକିଲ୍ ନାମରେ ମୋ ବସ୍କୁ ସମସ୍ତେ ଜାଣିଥାନ୍ତି। ଏ ବାବଦରେ ଆମେ ଆଲୋଚନା କରିବା, କାରଣ କ୍ରୁଟ୍ ଅଫିସ ସାମ୍ନାରେ ଆଜି ଗଣଧାରଣାରେ ବସିଛନ୍ତି। କାଲି ପାଖରୁ ଗଣଧାରଣା ତାଙ୍କର ଆରମ୍ଭ ହେଲାଣି। ଏହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ ବୋଲି ସେମାନେ ଘୋଷଣା କରିଛନ୍ତି ଏବଂ ଯୋଉ ମୋ ବସ୍ର କର୍ମଚାରୀ ସଂଘର ସଦସ୍ୟମାନେ ରହିଛନ୍ତି, ସେମାନେ ଗଣଧାରଣାରେ ବସିଛନ୍ତି। କଣ ରହିଛି ତାଙ୍କର ଦାବି, କଣ ପାଇଁ ସେମାନେ ଗଣଧାରଣାରେ ବସିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର କଣ ଦାବି ରହିଛି ଯେ ଆପଣ ଅଫିସ ସାମ୍ନାରେ ଗଣଧାରଣାରେ ବସିଛନ୍ତି?
ଆମେ 7 ବର୍ଷ ହେଲା ଚାକିରି କରୁ। 7 ବର୍ଷ ହେଲା ଚାକିରି କରିବା ଭିତରେ ଆମକୁ ଫାଷ୍ଟ ଏତେ ବଡ଼ ବସ୍ ଚଲେଇକି, ଟାଉନ୍ ସିଟି ବସ୍ ଚଲେଇକି ଆମକୁ ମାତ୍ର ଷ୍ଟାର୍ଟିଂ କଲେ 13,500। ଏ ପର୍ଯ୍ୟନ୍ତ ବି ଆମର ସବୁ ଜାଗା ଚାଲିଛି। ମାନେ 15-16 ହଜାର ଟଙ୍କାରେ ଆମେ କେମିତି ଚଳିବ ପିଲା ଛୁଆ? ଯଦି ଡ୍ରାଇଭରର ଭୁଲ ଅଛି, ହଁ, ତାର କିଛି ପନିସମେଣ୍ଟ ଅଛି, ତା ବି ନାହିଁ, ତାଙ୍କୁ ପୁରା ଛଟେଇ କରିଦେଉଛନ୍ତି, ନୂଆ ଡ୍ରାଇଭର ବି ଚେଞ୍ଜ କରିଦେଉଛନ୍ତି। ଆଜି ଆମେ ଷ୍ଟ୍ରାଇକ୍ରେ ରହିଲା ଭିତରେ ବି ଆଜି ନୂଆ ଆମ ଡିପୋର ଡ୍ରାଇଭର ନଥାଇକି ଅଲଗା ଡିପୋରୁ ଡ୍ରାଇଭରମାନଙ୍କୁ ନେଇକି ଆସୁଛନ୍ତି। ଆମର କହିବା ଉଦ୍ଦେଶ୍ୟ ହେଲା, ଗଭର୍ଣ୍ଣମେଣ୍ଟ ଦେଉଛି 18,000 ଟଙ୍କା, 7 ବର୍ଷ ହେଲାଣି ଗଭର୍ଣ୍ଣମେଣ୍ଟ ଦେଉଛି 18,000 ଟଙ୍କା, ଡ୍ରାଇଭର ମାନେ କାହିଁକି 15 ମାନେ 12,000, 13,000 ଟଙ୍କା, 14,000 ଟଙ୍କାରେ ଡ୍ୟୁଟି କରିବେ?
କିନ୍ତୁ ଯୋଉ ମୋ ବସ୍ ଡ୍ରାଇଭରଙ୍କର ବୟସ 20ରୁ 30 ବର୍ଷ ଭିତରେ ଯୁବକ ଯୁବତୀ ମାନେ ରହିଛନ୍ତି, ସେମାନେ ଖାସ କରି ବହୁତ ଲୋକମାନଙ୍କୁ ହଇରାଣ କରିଥାନ୍ତି। ବାରମ୍ବାର କମ୍ପ୍ଲେନ ଆସୁଛି ମୋ ବସ୍ କାହାକୁ ଚଢେଇ ଦଉଛି, ସେ ଭିତରେ କଣ କହିବେ?
ଆଜ୍ଞା, ସେଇ ଗୋଟିଏ ଜିନିଷ ହେଉଛି କ'ଣ, ଡ୍ରାଇଭରକୁ ଆମର ଯେଉଁ ମାନେ ଡିପୋରେ ଯେଉଁ ଆମର ମ୍ୟାନେଜର ଅଛନ୍ତି, ଆମର ଯେଉଁ ଡିପୋରେ ଇନଚାର୍ଜ ଅଛନ୍ତି, ଯେଉଁମାନେ ଡ୍ରାଇଭରକୁ ପୋଷ୍ଟିଂ କରୁଛନ୍ତି, ସେମାନେ ଡ୍ରାଇଭରକୁ ଚେକ୍ କରିକି ରଖିବା ନିହାତି ଆବଶ୍ୟକ। ସେମାନଙ୍କର ଯେଉଁ ଆମର MD ଅଛନ୍ତି, MD ଥିବା ଭିତରେ ସେମାନେ ଚେକ୍ କରିକି ଛାଡ଼ିବା ଦରକାର, ଡ୍ରାଇଭର କେମିତି ଡ୍ୟୁଟି କରୁଛି, କେମିତି ଇଏ କରୁଛି, ସେଇ ଜିନିଷ ଚେକ୍ କଲେ ହେବ। ଆଉ ଯେଉଁମାନେ ପୁରୁଣା ଡ୍ରାଇଭର, ତାଙ୍କମାନଙ୍କର ଆଜ୍ଞା କମ୍ପ୍ଲେନ୍ ନାହିଁ।
ଆପଣମାନେ ଏକଥାରେ ଏକମତ କି ନୁହଁ ଯେ କ୍ରୁଟ୍ ଯେଉଁମାନଙ୍କୁ ସବୁ ଆପଏଣ୍ଟ କରୁଛି ଡ୍ରାଇଭର ଭାବରେ, ଯୋଉମାନଙ୍କର ମାନେ ଯୁବକ ଯୁବତୀ ମାନେ ରହିଛନ୍ତି କମ ବୟସର, ସେମାନେ ଉତ୍ତେଜିତ ହଉଛନ୍ତି, ଲୋକମାନଙ୍କ କଥା ଶୁଣୁଛନ୍ତି? ଆପଣ ଯେତେବେଳେ ପୁରା କହିବାକୁ ଗଲେ ବୁଦ୍ଧିମତାର ସହିତ କାମ କରୁଛନ୍ତି।
ଆଜ୍ଞା, ସେଥିପାଇଁ ଆମର କମ୍ପ୍ଲେନ୍ ନାହିଁ। ଆଜ୍ଞା, ମୁଁ 19 ନମ୍ବର ବସ୍ ଚଲାଏ, 19 ନମ୍ବର ବସ୍ ଚଲାଏ, ଏମ୍ସରୁ ଯାଏ କଟକ ମହାନଦୀ ବିହାର।
ଆପଣମାନେ ଆଜି ଗଣଧାରଣାରେ ବସିବାର ସମୟ ଆସିଛି, ମାନେ ଏମିତି କିଛି ଡ୍ରାଇଭର ମାନଙ୍କ ପାଇଁ ଯୋଉମାନେ ଏଭଳି ଭାବରେ ଅମାନୁଷିକ କାର୍ଯ୍ୟ
ନିଶ୍ଚିତ, ହଁ, ନିଶ୍ଚିତ କଥା, ହଇରାଣ ହେଉଛୁ। କିନ୍ତୁ ଆମେ ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ବର୍ଦ୍ଧିତ ଦରମା, ଆମକୁ ଦରମା ପୋଷଉନି। ତାପରେ PF ଆମର ଯେତେ ଛୋଟ କମ୍ପାନୀଟେ ହେଉ, ଆମର 5 ଟଙ୍କା କଟିଲା ମାନେ କମ୍ପାନୀ 5 ଟଙ୍କା ଦେଇକି 10 ଟଙ୍କା ଭରିବା କଥା। ଏ କମ୍ପାନୀ ଆମକୁ ସେ ସବୁ ଜିନିଷ ଦେଉନି। ମୁଖ୍ୟ କାରଣ ହେଉଛି ବର୍ଦ୍ଧିତ ଦରମା।
କେତେ ବର୍ଷ ହେଲାଣି ଆପଣ କଣ କହିବେ, ଗଣଧାରଣାରେ ବସିଛନ୍ତି, କଣ କଣ ଦାବି ଆପଣଙ୍କର ରହିଛି ଆଉ କେତେ?
ଦାବି, ମୁଖ୍ୟତଃ ଦାବି ହେଉଛି ଆମ ଦରମା 8 ଘଣ୍ଟାକୁ ଆମ 30,000 ହଉ, ଗାଇଡ଼ ମାନଙ୍କର 25,000 ଦରମା। ତାପରେ ମୁଖ୍ୟ କାରଣ ଆମ ଗାଡ଼ିର ଟାଇମିଂଟା ଆମର ବଢ଼ାଯାଉ। ଟାଇମିଂ ପାଇଁ ଗାଡ଼ି ଆଜି ଯେଉଁ ଲୋକମାନେ ହଇରାଣ ହେଉଛନ୍ତି ଟାଇମିଂ ପାଇଁ, ଗାଡ଼ି ଟାଇମିଂ ମିଳୁନି। ଯେହେତୁ ଗୋଟେ ଡ୍ରାଇଭର କି କଣ୍ଡକ୍ଟର ଖାଇବ କି କେଉଁଠି ଟିକେ କ'ଣ ଟିକେ ତା ଟାଇମିଂ ମିଳୁନି, ଯେହେତୁ ଏଇସବୁ ପ୍ରୋବ୍ଲେମ୍ ହେଉଛି। ଆପଣ ଯେଉଁ କହିଲେ ଯେ ଆମର ଷ୍ଟପେଜରେ ଗାଡ଼ି ଠିଆ କରୁଛନ୍ତି, କବାଟ ମେଲେଇ ଦେଉଛନ୍ତି, ପଳାଉଛନ୍ତି, ଖାସ୍ ଏ ପ୍ରୋବ୍ଲେମ୍ ହେଉଛି ଏଇଟା, ଟାଇମିଂ ନାହିଁ। ଅଟୋବାଲା ଯେଉଁ ଆମକୁ ଯେଉଁ ପରିସ୍ଥିତି ହଇରାଣ କରୁଛନ୍ତି, ଗାଡ଼ି ଆଜି ଯେଉଁ ବାଡ଼େଇ ଦେଉଛନ୍ତି, ଆମର ଡ୍ରାଇଭରମାନଙ୍କର ଭୁଲ ଥାଇପାରେ, ମୁଁ କହୁଛି ଗାଡ଼ି ଡ୍ରାଇଭର ଭୁଲ ଥାଇପାରେ କି ବାଇକ୍ରେ ଭୁଲ ଥାଇପାରେ, କିନ୍ତୁ ମୋ ବସ୍ ବଦନାମ ହେଉଛି।
ଆମ ଦାବି ପୂରଣ ନ ହେଇଛି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ଧାରଣା ଦେଇ ବସିବୁ।
ବର୍ତ୍ତମାନ ମହିଳା ସଶକ୍ତିକରଣ କଥା କୁହାଯାଉଛି, ତ ଜଣେ ମୋ ବସ୍ର ମହିଳା ସହାୟିକା ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହବା। ଦିଦି, କଣ କହିବେ?
ନମସ୍କାର ମ୍ୟାମ୍, ମୁଁ ନରପ୍ରିୟା। 4 ବର୍ଷ ହେଲାଣି ମ୍ୟାମ୍ ଅଛି, ମୁଁ ମୋ ବସ୍ରେ କାର୍ଯ୍ୟରତ ଅଛି। ଯେମିତିକି ଆପଣମାନେ ଦେଖୁଛନ୍ତି, ଗୋଟେ ମାସ ହେଲାଣି ଆମମାନଙ୍କର ବାଇଟ୍ ଚାଲିଛି। ଆମମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି, ସେ ବାବଦରେ ଆମେ କହି ଆସୁଛୁ। ପ୍ରେସ୍ ମିଟ୍ ମଧ୍ୟ ରଖିଥିଲୁ, ଥାନାକୁ ମଧ୍ୟ ଯାଇଥିଲୁ। ଇନଫୋସିଟି ଥାନାକୁ ଟୋଟାଲି କ୍ରୁଟ୍ର ଷ୍ଟାଫ୍ ପଇସା ଦେଇକି ମ୍ୟାମ୍ ରଖିଛନ୍ତି। ଆମକୁ ସେଠି କୌଣସି ନ୍ୟାୟ ମିଳୁନାହିଁ। ଆଜି ଆମେ ଏଠି ଯେଉଁ ଆଜ୍ଞା, ଇନଫୋସିଟି ଥାନାକୁ ମଧ୍ୟ ଗଲୁ, ମହିଳା ଥାନାକୁ ଗଲୁ, ଏସିପିଙ୍କ ପାଖକୁ ଗଲୁ, ସମସ୍ତଙ୍କୁ କ୍ରୁଟ୍ର ଷ୍ଟାଫ୍ ପଇସା ଦେଇକି କିଣିକି ରଖିଛନ୍ତି।
କଣ ସେମାନେ ରେସ୍ପନ୍ସ କରୁଛନ୍ତି?
ସେମାନେ ଖାଲି କହୁଛନ୍ତି କି ଇନଭେଷ୍ଟିଗେସନ ଚାଲିଛି। ଗୋଟେ ଆମର ଜଣେ ଲେଡି କଣ୍ଡକ୍ଟର ଥାନା ସାମ୍ନାରେ କ୍ରୁଟ୍ ଷ୍ଟାଫ୍ ପଠେଇକି ତାକୁ ମାଡ଼ ମାରିଲେ। ଆଜିକୁ ସିଏ ମରିଯିବାର 15 ଦିନ ହୁଅନ୍ତାଣି। ଥାନା ଆଇଆଇସି କହୁଛି ଇନଭେଷ୍ଟିଗେସନ ଚାଲିଛି। ଯେମିତି ଭରତପୁର ଭଳିଆ କହୁଛନ୍ତି ଥାନାର ସିସିଟିଭି ଫୁଟେଜ କାମ କରୁନାହିଁ। ଫୁଟେଜ କାମ କରୁନି, କାହିଁକି ସେ ଥାନା ଖୋଲିଛ? ବନ୍ଦ କରିଦିଅ।
ରୁଟ୍ର ଷ୍ଟାଫ୍ ଏଠି ଆମମାନଙ୍କୁ ଅନୈତିକ ଭାବେ କାର୍ଯ୍ୟରୁ ବାହାର କରୁଛି। ଆମର ଅଛନ୍ତି କେତେ ଜଣ ମାନେ ବସିଛନ୍ତି ଆମର ଡ୍ରାଇଭର ଭାଇ, ଆମେ ଅଛୁ କେତେ ଜଣ କଣ୍ଡକ୍ଟର, ଅନୈତିକ ଭାବେ କିଛି କାରଣ ନାହିଁ କହୁଛନ୍ତି କି ପାସେଞ୍ଜର କମ୍ପ୍ଲେନ୍। ଠିକ୍ ଅଛି ମ୍ୟାମ୍, ଆମେ ଯାଉଛୁ ଗାଡ଼ିରେ, ଆମେ କାମ କରୁଛୁ, ସେଲ୍ଫ ରେସ୍ପେକ୍ଟ ସମସ୍ତଙ୍କର ଥାଏ, ଆପଣଙ୍କର ଅଛି, ଆମର ଅଛି। ପାସେଞ୍ଜର କମ୍ପ୍ଲେନ୍ କରୁଛନ୍ତି, ପାସେଞ୍ଜରକୁ ସାମ୍ନାକୁ ଆଣନ୍ତୁ। ଆମେ 400 ଟଙ୍କା 500 ଟଙ୍କା ପାଇବୁ, ବେଆଇନ ଭାବେ ଆମକୁ ମାସ ମାସ ଧରି କାର୍ଯ୍ୟରୁ ଛଟେଇ କରିବ, ମନ ଇଚ୍ଛା ରୁଟ୍ ଚେଞ୍ଜ କରିବ, କାହାର ହାର୍ଟ ପ୍ରୋବ୍ଲେମ୍, କାହାର କ'ଣ ଅଛି, ଭଲ ମନ୍ଦ କିଛି ବୁଝିବନି। ମୋ କହିବା କଥା, ଯଦି ପର୍ଟିକୁଲାର ମୋର ଅପରେସନ ମ୍ୟାନେଜର କାନୁ ସେଠୀ ମୋତେ କହୁଛି ପର୍ଟିକୁଲାର ମୋର ରୋଟେସନ ହବ ଆଉ ବାକି 30ଟା 40ଟା ପିଲାଙ୍କର ରହିବ, 5 ବର୍ଷ ହେଲାଣି ଫିକ୍ସ ଗାଡ଼ିରେ ଡ୍ୟୁଟି, ତାହେଲେ କାନୁ ସେଠୀ ଅଲରେଡ଼ି ବହୁତ ଝିଅଙ୍କ ସହିତ ଅନୈତିକ କାର୍ଯ୍ୟରେ ଲିପ୍ତ ଅଛି, ଥାଇକି ମଧ୍ୟ ସେ ଆଜି ପର୍ଯ୍ୟନ୍ତ କାର୍ଯ୍ୟରେ କାହିଁକି ଅଛି? କାହିଁକି ତାକୁ ବହିଷ୍କାର କରାଯାଇନି? ଯଦି ସିଏ ଯଦି
ଲାଗୁଛି ମାନେ କୋଉ ପାର୍ଟି କି ପଲିଟିକାଲ
ହଁ, ନିଶ୍ଚିନ୍ତ, କାହିଁକି ନା ଏ ବାବଦରେ ଆମର ଯିଏ ଏଲ୍ ଆଣ୍ଡ କେର ଏମଡି ଅଛନ୍ତି ଅମ୍ଳାନ ମିଶ୍ର, ଆମେ ତାଙ୍କ ପାଖକୁ ଅଭିଯୋଗ ନେଇକି ଅଲରେଡ଼ି ମଧ୍ୟ ଗଲୁଣି। ସିଏ କାହିଁକି କାନୁ ସେଠୀକୁ ବାରମ୍ବାର ସପୋର୍ଟ କରି ଆସୁଛନ୍ତି? ତାମାନେ ଏଥିରେ ଅମ୍ଳାନ ମିଶ୍ର
ବର୍ତ୍ତମାନ ଆପଣ ଧାରଣାରେ ବସିଛନ୍ତି, କାନୁ ସେଠୀ ନା ନଉଛନ୍ତି, ସିଏ କଣ କହୁଛନ୍ତି ଆପଣଙ୍କ?
ଆଜ୍ଞା। ଆଜ୍ଞା। କିଛି ନାହିଁ, ସାମ୍ନାକୁ ଆସୁନାହାନ୍ତି, ସାମ୍ନାକୁ ଆସୁନାହାନ୍ତି। ସତ୍ସାହସ ଅଛି ତମର, ସାହସ ଅଛି, ତମେ ଭୁଲ କରିନ, ସାମ୍ନାକୁ କାହିଁକି ଆସୁନ? କ'ଣ ପାଇଁ ଆସୁନ ତମେ? ସିଏ ଯଦି ସାମ୍ନାକୁ ଆସିଥାନ୍ତେ, ଆଜି ଆମେ ଏଠି ଗଣଧାରଣା ଦେଇକି ଯୋଉ ବସିଛୁ, ଆମମାନଙ୍କର ଯୋଉ ଦାବି ପୂରଣ ହଉନି, ଆମମାନଙ୍କୁ ଅନୈତିକ ଭାବେ କାର୍ଯ୍ୟରୁ ବାହାର କରାଯାଉଛି, ମନ ଇଚ୍ଛା ଫାଇନ କଟାଯାଉଛି। ଆମ ଦାବି ଯଦି ମ୍ୟାମ୍ ପୂରଣ ନ ହୁଏ, ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ବାଧ୍ୟ ହେଇକି ଆମେ ଅଫିସ ଆଗରେ ଆତ୍ମହୁତି ଦେବୁ, ଯଦି ଆମ ଦାବି ପୂରଣ ନ ହୁଏ।
ଦେଖୁଥିଲେ ଦର୍ଶକ ବନ୍ଧୁ, ଯେଭଳି ଭାବରେ ଯେଉଁ ଥିଲେ ମୋ ବସ୍ କର୍ମଚାରୀ ସଂଘର ସଦସ୍ୟମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ, କ'ଣ କ'ଣ ତାଙ୍କର ଦାବି ରହିଛି, କ'ଣ ପାଇଁ ସେମାନେ କାଲି ପାଖରୁ ଧାରଣାରେ ବସିଛନ୍ତି, ବର୍ଷେ ପୂର୍ବରୁ ମଧ୍ୟ ବସିଥିଲେ, ନିଜର ବିଭିନ୍ନ ଦାବି ଏବଂ ଯାହା ସବୁ ତାଙ୍କର ଅସୁବିଧା ରହିଛି ତାକୁ ନେଇ ସେ ଯେଉଁ ଉଚ୍ଚ ପଦାଧିକାରୀ ଥିଲେ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ତଥାପି କୌଣସି ପ୍ରକାରର ସମାଧାନର ରାସ୍ତା ବାହାରି ନାହିଁ। ମୋ ବସ୍ ଚାଲୁଛି, କିନ୍ତୁ ରେଣ୍ଟରେ ବାହାରୁ ଡ୍ରାଇଭର ଆଣିକି ବର୍ତ୍ତମାନ ଟ୍ୱିନ୍ ସିଟିରେ ଏବଂ ବାହାରେ ମୋ ବସ୍ ଚଲାଯାଉଛି। ଏସବୁ ବିଷୟରେ ସେମାନେ ଆମ ସହିତ ଆଲୋଚନା କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଯଦି ଟ୍ୱିନ୍ ସିଟିରେ ରହୁଥିବେ, ମୋ ବସ୍ରେ ନିହାତି ଭାବରେ ଯାତ୍ରା କରୁଥିବେ, ତ ଏନେଇ ଆପଣମାନଙ୍କର କ'ଣ ମତାମତ ରହିଛି ତାହା ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶୀଙ୍କ ସହ ଆରାଧନା ସେନାପତି, ସରକାର ନ୍ୟୁଜ୍।